ଏ ବିଜେପି ବାଲା ପାଗଳ ହେଇଗଲେଣି। ଏ ଯେଉଁ ଅମିତ ଶାହ ପେଟା ଭାଇ, ଇଏ ବି ପାଗଳ ହେଇଗଲେଣି। ଯେଉଁ ଆମ୍ବେଦକରଙ୍କ ବଳରେ, ଯେଉଁ ସମ୍ବିଧାନ ବଳରେ ଆଜି ଗୃହମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଅପମାନ ଦେଇଛନ୍ତି। ଆରେ ଭାଇ, ତମର ଯଦି ଭଗବାନଙ୍କୁ ଏତେ ପ୍ରେମ ଅଛି, ତମେ ଭଗବାନ ଧରି ସ୍ୱର୍ଗକୁ ଯାଅ ନା। ତମେ ଆମ୍ବେଦକରଙ୍କୁ କାହିଁ ଗାଳି ଦେଉଛ, ଅପମାନ ଦେଉଛ ସଂସଦରେ? ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ଗୋଟେ କଥା ବି ମୁଁ ଗଣମାଧ୍ୟମ ଆଗରେ କହୁଛି, 30 ତାରିଖ ଦିନ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଯଦି ତୁରନ୍ତ କ୍ଷମା ପ୍ରାର୍ଥନା ନ କରିବେ, 30 ତାରିଖ ଓଡ଼ିଶାରେ ତାଙ୍କୁ ପୂରେଇ ଦେବୁନି। 30ଟା ଜିଲ୍ଲାରେ କଳା ପତାକା ଧରିକି ଅମିତ ଶାହାଙ୍କୁ ବିରୋଧ କରାଯିବ ଭୀମ ଆର୍ମି ତରଫରୁ। 2014 ମସିହାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି, ମୁଁ ୟାକୁ କହିବିନି ଭାରତୀୟ ଯାତ୍ରା ପାର୍ଟି, ଏମାନେ ଏ କଳାକାର ବହୁତ ଅଭିନୟ କରନ୍ତି, ତାଙ୍କ ଅଭିନୟ ଜଣାପଡ଼ିଗଲା ଏବେ। ଆଉ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ଆପଣ ଜାଣିଥିବେ, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀଙ୍କର ଏଠି ଜୀବନ ଯାଉଛି ଟାକୁଆ ଯାଉ ଖାଇକି। ଏ କ'ଣ ଫାଇଦା ଡବଲ ଇଞ୍ଜିନ୍ର? ଆଉ ଯେଉଁ ଡବଲ ଇଞ୍ଜିନ୍ର ସରକାର ସବୁବେଳେ ନାରା ଦେଉଛନ୍ତି ସମ୍ବିଧାନକୁ ବଞ୍ଚଉଛୁ, ଆଜ୍ଞା ସମ୍ବିଧାନକୁ ବଞ୍ଚଉନାହାନ୍ତି, ସେ ଲୋକ ଦେଖାଣିଆ ସମ୍ବିଧାନ ଉପରେ ମାଲ୍ୟାର୍ପଣ ଦେଉଛନ୍ତି, କିନ୍ତୁ ସମ୍ବିଧାନ ବଦଳାଇବାର ଚେଷ୍ଟା କରୁଛନ୍ତି। ଆଉ ମୁଁ ବି ଆଉ ଗୋଟେ ଚେତାବନୀ ଦେବି, ସମ୍ବିଧାନ ବଦଳାଇବା ପୂର୍ବରୁ ଆମେ ଭାରତୀୟ ଯାତ୍ରାବାଦୀ ସରକାରକୁ ବହୁଜନ ସମାଜ ବଦଳାଇ ଦେବୁ।
ଆପଣ ଯେହେତୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ଏ ସମ୍ପର୍କରେ ଅଧିକ ଅବଗତ ଥିବେ, ବର୍ତ୍ତମାନ ସମଗ୍ର ଦେଶରେ ଅମିତ ଶାହାଙ୍କର ଏହି ଷ୍ଟେଟମେଣ୍ଟକୁ ନେଇକି ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ ଚର୍ଚ୍ଚା। ଆପଣଙ୍କର ଦେଶ ତମାମ ପ୍ରତିବାଦର ସ୍ୱର ଜାରି ରହିଛି, ବିକ୍ଷୋଭ ଜାରି ରହିଛି ଏବଂ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ। ତ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆଜି ଆମେମାନେ ମଧ୍ୟ ସମସ୍ତ ଭୀମ ଆର୍ମି କର୍ମକର୍ତ୍ତାମାନେ ମଧ୍ୟ ଦୃଢ଼ ବିରୋଧ କରିଥିଲୁ ଏବଂ ଅମିତ ଶାହ ସଂସଦ ଭବନ ଭିତରେ ଜଣେ ଗୃହମନ୍ତ୍ରୀ ହେଇଥିବା ବେଳେ ଜଣେ ଗୃହମନ୍ତ୍ରୀ ସିଧାସଳଖ ଭାବରେ ଆମ୍ବେଦକରଙ୍କୁ ସଂସଦ ଭବନ ଭିତରେ ଯେଉଁଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ତାଙ୍କୁ ଯେଉଁ ନିଚା ଦେଖାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦେଶରେ ତମାମ ବୁଦ୍ଧିଜୀବୀ, ବହୁ ଗଣସଂଗଠନ, ସମ୍ବିଧାନ ପ୍ରେମୀ, ବାବା ସାହେବ ପ୍ରେମୀ ସମସ୍ତେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ଅମିତ ଶାହ ଆସନ୍ତୁ, ଆମର ଅମିତ ଶାହ ଆସିବାଠି କୌଣସି ଆପତ୍ତି ନାହିଁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଜଣେ ଗୃହମନ୍ତ୍ରୀ ପାଖରୁ ଏଭଳି ସଂସଦ ଭବନ ଭିତରେ ଯେଉଁ କଥା କେବେ ଆଶା କରାଯାଏ ନା, ସେଇଭଳି ଏକ ଷ୍ଟେଟମେଣ୍ଟ ଯେହେତୁ ସେ ଦେଇଛନ୍ତି, ଆଜି ଦେଶ ତମାମ ନିଆଁ ଜଳୁଛି। ତ ଆସନ୍ତା ଦିନରେ ଓଡ଼ିଶା ମଧ୍ୟ ଅମିତ ଶାହ ଗ୍ରସ୍ତ କରୁଛନ୍ତି। ତ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଏବଂ ତମାମ ବହୁଜନ ସଂଗଠନ, ଗଣସଂଗଠନ ପକ୍ଷରୁ ମଧ୍ୟ ଆକୁ ଦୃଢ଼ ନିନ୍ଦା କରାଯିବ। ଅମିତ ଦିଅନ୍ତୁ ନ ଦିଅନ୍ତୁ, କମ୍ ସେ କମ୍ ପ୍ରଥମେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ ଏବଂ ବାବା ସାହେବ ଆମ୍ବେଦକର ଯିଏକି ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ଭ୍ରାତୃତ୍ୱ ଏବଂ ନ୍ୟାୟରୂପକ ସମାଜ ବ୍ୟବସ୍ଥାର ଯେ ବାର୍ତ୍ତାବହ, ଯିଏ ଏ ଦେଶର ଆଇନ ପ୍ରଣେତା, ସମଗ୍ର ବିଶ୍ୱର ଯେ ଜନନାୟକ, ତେଣୁ ଏଭଳି ଜନନାୟକ ପ୍ରତି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆକୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ ସେ ପ୍ରଥମେ ୱିଡ୍ର କରନ୍ତୁ। ଯଦି ୱିଡ୍ର ନ କରିବେ, ସମଗ୍ର ଆପଣ ଜାଣିଥିବେ 2018 ମସିହା ଏପ୍ରିଲ 2 ତାରିଖରେ ଯେଉଁ ବହୁଜନ ସମାଜ ଯେଉଁ ଭାରତ ବନ୍ଦ କରିଥିଲା, ତାଠୁ ଆହୁରି ତୀବ୍ର ଏବଂ ଆହୁରି ଭୟଙ୍କର ବିଭତ୍ସ ଘଟଣାକ୍ରମ ଘଟିବା ପାଇଁ ଯାଉଛି।